9 ମାସ ଧରି ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ମନୋବଳ ଦୁର୍ବଳ କରିଥିବା ମହାମାରୀକୁ ବାଜିମାତ କରି ଆଜି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରୀୟ ଶିକ୍ଷାଜ୍ୟୋତି ସମ୍ମାନ ସମାବେଶ 2020 ରାଧାନାଥ ରଥ ବିଜ୍ଞାନ ମହାବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ମୁଖ୍ୟ ଅତିଥି ରୂପେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଫୋରମ୍ ଏକାଡେମୀର ସଭାପତି ଦାମୋଦର ମହାପାତ୍ର, ପୂର୍ବତନ ନଗରପାଳ ଲଳିତେନ୍ଦୁ ନାୟକ, ଅଧ୍ୟାପକ ରାମଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ଫୋରମ୍ ଏକାଡେମୀର ସମ୍ପାଦକ ଡକ୍ଟର ଶଶିଭୂଷଣ ମିଶ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ। ଆଠଗଡ଼ ନିର୍ବାଚନ ମଣ୍ଡଳର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସର୍ବୋଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୋବାଇଲ ସହ ସାର୍ଟିଫିକେଟ୍ ବଣ୍ଟନ କରିଥିଲେ ମୁଖ୍ୟ ଅତିଥି ଶ୍ରୀ ସ୍ୱାଇଁ। ସଭା ଶେଷରେ ଅଧ୍ୟାପକ ରାମଚନ୍ଦ୍ର ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ।
Myself Rosalyn Mantri from CS Junior College, Sunapatna. I have secured 511 mark and I am very very happy. ଯେ ଏଇ ଯେଉଁ ଶିକ୍ଷାଜ୍ୟୋତି ସମ୍ମାନ ଯେଉଁ ଫଙ୍କସନ୍ଟା ହେଇଛି, ଏଥିରେ ଯୋଗ ଦେଇକି ମୁଁ ବହୁତ ଖୁସି ଏବଂ ମୁଁ ଚାହୁଁଛି ଅନ୍ୟ ପିଲାମାନେ ବି ଅଧିକ ମାର୍କ ରଖନ୍ତୁ ଏବଂ ବିଧାୟକଙ୍କର ଏଇ ଫଙ୍କସନ୍କୁ ଆଗେଇ ନିଅନ୍ତୁ ଏବଂ ତାଙ୍କୁ ପ୍ରୋତ୍ସାହିତ ଦିଅନ୍ତୁ।
ଏହାର ମୂଳ ଲକ୍ଷ୍ୟ ହେଲା ଶିକ୍ଷାର ଉନ୍ନତି, ଶିକ୍ଷାକୁ ସବୁଠାରୁ ଅବହେଳିତ ବର୍ଗର ଛାତ୍ରଛାତ୍ରୀମାନେ ଯେଉଁମାନଙ୍କ ପାଖରେ ପ୍ରତିଭା ଅଛି ତାଙ୍କୁ ରିକଗ୍ନିସନ୍ କରାଯିବ, ତାକୁ ପ୍ରୋତ୍ସାହନ ମଧ୍ୟ ଦିଆଯିବ।
ସେମାନଙ୍କୁ କ'ଣ ସଚେତନ ଦେବାକୁ ଚାହିଁବେ?
ପିଲାମାନେ ଉତ୍ସାହିତ ହେବେ, ପାଠ ପଢ଼ିବେ ଏବଂ ନିଜ ଅଞ୍ଚଳ, ନିଜ ରାଜ୍ୟ, ନିଜ ଦେଶର ନାମ ରଖିବେ। କରିବା ପାଇଁ ହେଲେ ଖାଲି ଭୋଟ ରାଜନୀତିରେ ନୁହେଁ, ଆଠଗଡ଼କୁ ଏକ ନମ୍ବର କରିବା ପାଇଁ ହେଲେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ସମ୍ମାନ ଦୃଷ୍ଟିରୁ ସବୁ କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।